ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଏଇ ପାସ୍ତା ଫ୍ଲେଭର କେକ୍ଟିକୁ କମ୍ପ୍ଲିଟ୍ କରିବା। ନାଁଟି ଯେମିତି ମିଷ୍ଟି, କେକ୍ ବି ସେମିତି ମିଷ୍ଟି। କଷ୍ଟମର ଜଣକ ମୋତେ କେକ୍ ଅର୍ଡର କରିଥିଲେ, ହେଲେ ମୋଠୁ କେକ୍ ନେଲେନି। ଏମିତି ସେ କାହିଁକି କଲେ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ ଟିକେ କରିଦିଅନ୍ତୁ।
ଯଦି
କଷ୍ଟମର ଜଣକ ମୋତେ କଲ୍ କରି କହିଲେ, "ମ୍ୟାଡାମ, ମୋତେ 1 କେଜିର ଡବଲ ଷ୍ଟେୟାର କେକ୍ ଦରକାର।" ମୁଁ ତାଙ୍କୁ କହିଲି, 1 କେଜିରେ ଡବଲ ଷ୍ଟେୟାର କେକ୍ ହବନି, ଯଦି ବି ଟିକେ ଅଧିକ ହେଇଯାଏ ତାହେଲେ ଆପଣ ନେବେ ତ? ସେ କହିଲେ, "ହଁ ମ୍ୟାଡାମ, ଆପଣ।" ସେ ମୋତେ କେକ୍ଟି ସନ୍ଧ୍ୟା 8ଟା ବେଳେ ଅର୍ଡର କରିଥିଲେ ଆଉ ସକାଳେ 10ଟାରେ ତାଙ୍କୁ କେକ୍ ଦରକାର ଥିଲା। ସେଥିପାଇଁ ମୁଁ କେକ୍ ସ୍ପଞ୍ଜ ରେଡି କରିଦେଲି ଆଉ ସେ ମୋତେ ଆଡଭାନ୍ସ ମଧ୍ୟ ଦେଇ ଦେଇଥିଲେ। କେକ୍ ସ୍ପଞ୍ଜ ରେଡି କରିସାରିଲା ପରେ ସେ ମୋତେ କଲ୍ କରି କହିଲେ, "ମ୍ୟାଡାମ, ମୋତେ ଡବଲ ଷ୍ଟେୟାର କେକ୍ ଦରକାର ନାହିଁ, ମୋତେ ଗୋଟେ ସିଙ୍ଗଲ କେକ୍ ଦରକାର।" ଆପଣମାନେ ବୁଝିପାରୁଥିବେ ମୋ ମନ କେତେ ଦୁଃଖ ହେଇଗଲା, କାହିଁକି ନା ମୋତେ କେକ୍ ସ୍ପଞ୍ଜ ବନେଇବା ପାଇଁ ବହୁତ କିଛି ଖର୍ଚ୍ଚ କରିବାକୁ ପଡ଼ିଥିଲା। ମୁଁ କେକ୍ ସ୍ପଞ୍ଜ ବନେଇ ସାରିଛି ବୋଲି କହିଲା ପରେ ବି ସେ ରାଜି ହେଇନଥିଲେ। ସେ କହିଥିଲେ, ମୋତେ ସିଙ୍ଗଲ କେକ୍ ଟି ଦରକାର। ସେତେବେଳେ ମୋ ମନ ଟିକେ ଦୁଃଖ ହେଇଯାଇଥିଲା, କାହିଁକି ନା କେକ୍ ପାଇଁ ଏତେ ସମୟ ଆଉ ଖର୍ଚ୍ଚ, ତା ସହିତ ପରିଶ୍ରମ, ଏତେ ସବୁ ମୋର ଲସ୍। ତଥାପି ଭାବିଲି, ହଉ ଠିକ ଅଛି। ଏମିତି ଭାବି ପୁଣି ତାଙ୍କ ପାଇଁ ସିଙ୍ଗଲ କେକ୍ ଟିଏ ବନେଇଥିଲି। କେକ୍ ଟି ମୁଁ ପାସ୍ତା ଫ୍ଲେଭରରେ ବନେଇଥିଲି। ପ୍ରଥମେ କେକ୍ କୁ କାଟି ଦୁଇ ଭାଗ କରିନେଲି, ତାପରେ ସେଥିରେ କ୍ରିମ୍ ଦେଲି ଆଉ ତାପରେ କ୍ରସ୍ ଆଡ୍ କରିଦେଇଥିଲି। ଏମିତି ଗୋଟେ ପରେ ଗୋଟେ ଲେୟାର ଦେଇ କେକ୍ କୁ ସଜେଇ ଦେଇଥିଲି। କେକ୍ କୁ ସୁନ୍ଦର କରିବା ପାଇଁ ତ ଚାରିପାଖେ ଗୋଟେ ପିଙ୍କ କଲରର ବର୍ଡର ଦେଇ ଦେଇଥିଲି। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏମିତି ଥରେ ନିହାତି ଟ୍ରାଏ କରନ୍ତୁ। କେକ୍ ଟି ବହୁତ ସିମ୍ପଲ ହେଇଥିଲା, ହେଲେ ଲୁକ୍ ତାର ବହୁତ ସୁନ୍ଦର ଥିଲା। କେକ୍ରେ ନେମ୍ ଲେଖି ମୁଁ ଫ୍ରିଜରେ ଭରି ଦେଇଥିଲି। ସେମାନେ ନବା ଟାଇମରେ ମୁଁ ସେଥିରେ ସ୍ପ୍ରିଙ୍କଲ୍ସ ଭରିଥିଲି, ଯୋଉଟାର ଭିଡ଼ିଓ ମୁଁ କ୍ୟାପଚର କରିପାରିନଥିଲି। ନେକ୍ସଟ ଭିଡ଼ିଓରେ ମୁଁ ଗୋଟେ ସୁନ୍ଦର ଡଲ୍ କେକ୍ର ଭିଡ଼ିଓ ନେଇ ଆସିବି। ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। ଲଭ୍ you all. ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ।